You. Now, remix by DJ Tuna.
ବାପରେ ବାପ, ଏତେ ଜୋରରେ ଝଡ଼ ପବନ! ହଠାତ୍ ଏମିତି ଝଡ଼ ବତାସ ଆସିବ, ଏ କଥା ମୁଁ କେବେ ବି ଜାଣିନଥିଲି।
ଏବେ ଆମେ କଣ କରିବା?
ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ମ୍ୟାଡ଼ାମ। ରାସ୍ତାରେ ଗଛ ଗୁଡାକ ପଡିଛି ଯେ ଗାଡ଼ି ଆଗକୁ ଯିବାର ସମ୍ଭାବନା ନାହିଁ। ତ ଭାଗ୍ୟ ଭଲ, ଏଠି ଡାକ ବଙ୍ଗଳା ଥିଲା ବୋଲି ଆମେ ବଞ୍ଚିଗଲେ। ତା ନହେଇଥିଲେ ରାତି ସାରା ଗାଡ଼ି ଭିତରେ କଟିଥାନ୍ତା।
ତମେ ବୋଧେ ଜାଣିନ, ଏଇ ଜଙ୍ଗଲରେ ଅନେକ ହାତୀ ଅଛନ୍ତି। ଯଦି ସେମାନଙ୍କ ହାବୁଡ଼ରେ ଆମେ ପଡ଼ିଥାନ୍ତେ, ତାହେଲେ କାମ ସରିଥାନ୍ତା।
ହଠାତ୍ ଏମିତି ଗୋଟେ ଜାଗାରେ ପହଞ୍ଚିଗଲେ ଯେ ଆପଣଙ୍କ ମୋବାଇଲରେ ନେଟୱାର୍କ ନାହିଁ, ମୋ ମୋବାଇଲଟା ବି ସୁଇଚ୍ ଅଫ୍ ଲାଗୁଛି। ଇଏ ଡାକ ବଙ୍ଗଳାର ଲାଇଟ୍ ବି କଟିଯାଇଛି।
ବିନୟ, ଶୁଣିଲ, କଣ ଗୋଟେ ବାଜିଲା ପରି ଶବ୍ଦ ହଉଛି?
ଏଇଟା ମାଦଳ ଶବ୍ଦ।
ତା ମାନେ?
ପାଖାପାଖି ଆଦିବାସୀ ଭାଇମାନଙ୍କର ବସ୍ତି ଅଛି, ଆଉ ସେଠି ମୋର ଜଣେ ସାଙ୍ଗ ବି ରହୁଛି। ମୁଁ ଯାଉଛି, ସେମାନଙ୍କୁ ଆମ କଥା କହିବି ଆଉ ସେମାନଙ୍କ ପାଖରୁ କିଛି ଖାଇବା ଆଉ ମଶା ଲାଇଟ୍ ନେଇ ଆସିବି।
ରୁହ, ମୁଁ ତମ ସାଙ୍ଗରେ ଯିବି।
କାଇଁ, ଆପଣଙ୍କୁ ଏକା ଏଠି ଭୟ ଲାଗିବନି?
ଏମିତି କାହିଁକି କହିଲ?
ନାଇଁ, ଭିତରେ କବାଟଟା ବନ୍ଦ କରିଦେଇ ଏଇଠି ରହିଲେ ହୁଅନ୍ତାନି? ମୁଁ ଏଇନେ ଯାଆନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ବଣ ଜଙ୍ଗଲକୁ ସାଙ୍ଗକୁ କିଟିମିଟି ଅନ୍ଧାର, ବନ୍ୟଜନ୍ତୁ ସାଙ୍ଗକୁ ହାତୀର ଭୟ, ସେଇପାଇଁ କହୁଥିଲି ଆପଣ ଯଦି
ମୁଁ ଏଠି ରହୁଛି, ତମେ ଯାଅ। ହେଲେ ତମେ ଶୀଘ୍ର ଆସିବ।
ହଁ, ଭିତରେ କବାଟଟା ବନ୍ଦ କରିଦେବେ ମ୍ୟାଡ଼ାମ। ମୁଁ ଆସି ପହଞ୍ଚିଲା ପରେ ଖୋଲିବେ, ହେଲା?
ଡ୍ରାଇଭର ହେଲେ କଣ ହବ, ଖୁବ୍ ଭଲ ମଣିଷ। ଏମିତି ବିଶ୍ୱସନୀୟ ମଣିଷ ଆଜିକାଲି ଦୁନିଆରେ ମିଳିବା ଖୁବ୍ କମ୍। ଭିତରୁ ଗୀତ ଶୁଭୁଛି। ହଁ ତ, କେହି ଜଣେ ମୋବାଇଲରେ ଗୀତ ଶୁଣୁଛନ୍ତି। ତା ମାନେ ଭିତରେ କିଏ ଅଛନ୍ତି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ଓହୋ, ଗୋଟେ ଟେନସନ ହେଇଗଲା। ଆମେ ଦୁଇ ଜଣ, ଯଦି ଭିତରେ କେହି ଜଣେ ଥିବେ ତାହେଲେ ତିନି ଜଣ। ଗପସପ କରି ରାତିଟାକୁ କାଟିଦେବା, ସକାଳକୁ ଦେଖିବା। ଆଜ୍ଞା, ଶୁଭୁଛି? ଶୁଭୁନି ଯଦି ଜବାବ କେମିତି ଦଉଛନ୍ତି? ଆଜ୍ଞା, ଭିତରେ କିଏ ଅଛନ୍ତି କି?
ଭୂତ!
ମଲ୍ଲବା, ଶୁଣୁଛି, ନିଛାଟିଆ ଘରମାନଙ୍କରେ ଭୟଙ୍କର ଭୂତ ରୁହନ୍ତି। ଇଏ କଣ ସେଇ? କେହି ଜଣେ ମୋ ସହ ମଜାକ କରୁଛି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ମୁଁ ଏଠି ଏକା ଅଛି, ଟିକେ ଟିକେ ଡର ବି ଲାଗୁଛି। ଆସୁନାହାନ୍ତି, ଆମ ଡ୍ରାଇଭର ଫେରିବା ଯାଏ ସାଙ୍ଗ ହେଇକି ଆମେ କଥାବାର୍ତ୍ତା ହବା।
ସାଙ୍ଗରେ କେହି ନାହାନ୍ତି? ଏକା ଅଛ?
ଅଛନ୍ତି, ବାହାରକୁ ଯାଇଛନ୍ତି ଲାଇଟର ବ୍ୟବସ୍ଥା କରିବାକୁ।
ଲାଇଟ୍ କଣ ନିହାତି ଦରକାର? ମୋର କିନ୍ତୁ ଅନ୍ଧାର ପସନ୍ଦ।
ଅନ୍ଧାର ପସନ୍ଦ? ତା ମାନେ ଆପଣ?
ଭୂତ! ମଣିଷ ଅପେକ୍ଷା ଭୂତ ହବା ପାଇଁ ମତେ ବହୁତ ଭଲ ଲାଗେ। ଅନ୍ଧାର ରାତିର ନିଶୂନ ପ୍ରହରରେ ବାହାରେ ବୁଲିବା, ଉଚ୍ଚା ପାହାଡ଼ ଉପରେ ଠିଆ ହେଇ ଭୂତ ପିଶାଚ ପରି ଆୱାଜ କରିବା।
ଦେଖନ୍ତୁ, ଆପଣ ସେମିତି କରନ୍ତୁନି, ମତେ ଭାରି ଡର ଲାଗୁଛି।
ସେଇଥିପାଇଁ ତ ଏ କିଳିକିଳା ନାଦ।
ମାନେ?
ଭୂତ! ଭୂତ ଶବ୍ଦ ଶୁଣିଲେ ତମକୁ ଡର ଲାଗିବ। ଡର ଲାଗିଲେ ତମ ଦେହରୁ ଝାଳ ବାହାରିବ। ଝିଅ ପିଲାମାନଙ୍କ ଝାଳୁଆ ଦେହର କି ବାସ୍ନା! କୋଉଠି, କୋଉଠି ତମେ, କୋଉଠି?
ଦେଖନ୍ତୁ, ଆପଣ ଭିତରକୁ ଚାଲିଯାଆନ୍ତୁ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅନ୍ତୁ।
ଶ୍ରାବଣ ମାସ, ଖାସ୍ ଶ୍ରାବଣର ବର୍ଷା। ବାହାରେ ଝିପି ଝିପି ବର୍ଷା ପାଣି, ଭିତର ଅନ୍ଧାର। ଅନ୍ଧାର ଭିତରେ ଗୋଟେ ସୁନ୍ଦରୀ ଝିଅ, ସେ ଝିଅ ପାଖରେ ଗୋଟାଏ ପୁଅ, ପୁଅ ହାତରେ ଖାଲି ବୋତଲ। ଖାଲି ବୋତଲ ହାତରେ ମାନେ ମଦ ସବୁ ଭିତରେ। ମଦ ସବୁ ଭିତରେ ମାନେ ନିଶା ତାଳୁରେ, ତାଳୁରେ ନିଶା, ବାହାରେ ଝିପି ଝିପି ବର୍ଷା। ବାସିଲା।
ତମ ଝାଳୁଆ ଦେହ ମହକିଲା।
ଛାଡ଼ ମତେ।
ଛାଡ଼ିଦେବି? ଅନ୍ଧାର ରାତି, କେହି ନାହାନ୍ତି, ଭିତରେ ଆମେ ଅଛନ୍ତି। ଆସ, ମୁଁ ନିଶା ନେଇ ଖାଅ।
ନାଇଁ, ଛାଡ଼ ମତେ। Driver, driver.
ବାସ୍, ଏଇ ଶବ୍ଦଟା ଶୁଣିବା ପାଇଁ ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମତେ। କହୁଛି।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, କବାଟ ଖୋଲନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, କବାଟ ଖୋଲନ୍ତୁ।
ଏ ତୁ ସେ କାଟି ମାରିବେ।
ଆରେ, କିଛି ଉତ୍ତର ଦଉନାହାନ୍ତି। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆରେ
ଭାଙ୍ଗିଛି, ଆସୁନ ଜୟ
ମାର, ଆହୁରି ମାର, ମାରି ମାରି ତାକୁ ଜୀବନରେ ଶେଷ କରିଦିଅ, ମାର ତାକୁ।
ତମେ, ତାମାନେ ତମେ?
ଇଏ ବାଗା ବେ, ଆମେ ତ ଭାବୁଥିଲେ ଏଠି ରେପ୍ ସିନ୍ ଚାଲିଛି ବେ, ଏଠି ତ ଲଭ୍ ସିନ୍ ଚାଲିଛି।
ମ୍ୟାଡ଼ାମ, ଆପଣ ଏ ବାବୁକୁ
ଏ, ତାଙ୍କୁ କଣ ପଚାରୁଛୁ? ମୁଁ କହୁଛି ଶୁଣ, ମୁଁ ପୁଷ୍ପା ପଟ୍ଟନାୟକ, ଇଏ ସାଗରିକା ମିଶ୍ର, ମୋ ବନ୍ଧୁ ଜଗନ ମିଶ୍ରଙ୍କ ଭଉଣୀ। ଆସନ୍ତାକାଲି ଆମର ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର। ମୋ ଠାରୁ ଟଙ୍କା ନେଇ ସେ ଗାଡ଼ି ପଠେଇଥିଲା ସାଗରିକାକୁ ଭୁବନେଶ୍ୱରରୁ ଘରକୁ ଆଣିବା ପାଇଁ। ଏତିକି ବୁଝିଲୁ ନା ଆଉ ବୁଝିବାକୁ ପଡିବ?
ଏ ବିନୁ, ବେ ତାଙ୍କର ଫଳ କାଟିକି କାଲି ଖାଇଥାନ୍ତେ, ଆଜି ତାଙ୍କର ଗୋଟା କାମୁଡ଼ିକି ଖାଇଲେ। ତୋର କାହିଁ ଫାଟୁଛି? ସେ ତାଙ୍କର ଖିଆ ଖିଆ ହୁଅନ୍ତୁ, ତୁ ମୁଁ ଯାଉଛି।
ହେ, ଯାଉନୁ।
ମୁଁ ବାହାରେ ଅପେକ୍ଷା କରିଛି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ଯିବା ସମୟରେ ଗୋଟେ କଥା କହିଯାଉଛି, ପଥୁରିଆ ରାସ୍ତାରେ ଚାଲି ଚାଲି ଝୁଣ୍ଟିଲେ ଦୋଷ ବାଟରେ ନଥାଏ, ବାଟ ହିଁ ନଥାଏ।
ଦେଖୁଛ, ଦେଖୁଛ କେମିତି ଦେଖେ ସେକି କଥା କହୁଛି। ଶଳା ଛୋଟ ଲୋକ ଡ୍ରାଇଭର ହେଇ ତୁ ମତେ କମେଣ୍ଟ କରୁଛୁ?
ସେଇଠି ଠିଆ ହୁଅ। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ତମ ଭାଷାର ଛୋଟ ଲୋକ ବି ହେଇପାରନ୍ତି, ହେଲେ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ। ଆସନ୍ତାକାଲି ଆମର ଏନଗେଜମେଣ୍ଟ, ଆଉ କେଇ ଦିନ ପରେ ବାହାଘର।
ଯୋଉ ପୁରୁଷ ଡାକ ବେଳେ ଗୋଟେ ନିରାଶ୍ରୟ ଝିଅକୁ ପାଖରେ ପାଇ ତାକୁ ସାହାଯ୍ୟର ହାତ ବଢ଼ିବା ପରିବର୍ତ୍ତେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରେ, ସେଭଳି ଲୋକ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁ ହେଇ ରହିଯିବା ବହୁତ ଭଲ।
ଆରେ, ଏଥିରେ ତ ଟେନସନ ନେବା କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଇଟା।
ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, କୁହ, ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଝିଅ ଥାନ୍ତା, କଣ କରିଥାନ୍ତ ତମେ? ତମେ କଣ ଜାଣିଥିଲ ଏ ଝିଅ ତମର ଭାବି ପତ୍ନୀ ବୋଲି? ତେଣୁ ତମେ ଅଜାଣତରେ ମ୍ୟାଡ଼ାମଙ୍କ ପ୍ରତି ଯେମିତି ବ୍ୟବହାର କରିଛ, ତମକୁ କଣ ଭଦ୍ର ମଣିଷର ଆଖ୍ୟା ଦିଆଯାଇପାରେ?
ଭଲ ହେଲା ତମ ଅସଲ ଚେହେରାଟା ଆଜି ମୋ ଆଖିରେ ଧରା ପଡ଼ିଗଲା। ତା ନହେଲେ ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡ଼ିଥାନ୍ତା। ତମ ଭଳି ଲମ୍ପଟ ଚରିତ୍ରହୀନ ସ୍ତ୍ରୀ ହେଇଥିଲେ ମୋ ଭବିଷ୍ୟତରେ ଲୁହର ଶ୍ରାବଣ ଓଦା କରିଥାନ୍ତା।
ମାନେ ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ଗୋଟେ ନାରୀ ମାଂସ ଲୋଭୀ ହିଂସ୍ର ଜନ୍ତୁ ତମେ।
ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରେ ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି।
ତା ମାନେ ତମେ ମତେ ବାହା ହବନି?
କେବେ ନୁହେଁ, ସାତ ଜନ୍ମ ଯାଏଁ ବି ନୁହେଁ।
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ଏ ପୁଷ୍ପା ଯାହାକୁ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ।
ପାଇବା ପାଇଁ ମୁଁ ତ ଭାଇ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମଦ ପିଇବା ପାଇଁ ହଜାର ହଜାର ଟଙ୍କା ଦେଇଛି। ତୁ ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯୋଉ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତେଣୁ ତ ବାହା ହବାଟା ଫାଇନାଲ, ଅଧା ଚଉଠି ପୁରା କରିବାଟା ବି ଫାଇନାଲ।
ମୋ ହାତ ଛାଡ଼, ଛାଡ଼ ମୋ ହାତ କହୁଛି।
ଛାଡ଼ିଦେବି? ଯୋଉ ହାତଟାକୁ ପାଇବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକୁ ନିଦ ନାହିଁ, ସେଇ ହାତଟାକୁ ମୁଁ ଛାଡ଼ିଦେବି?
ଭଲରେ କହୁଛି, ମୋ ହାତ ଛାଡ଼, ଆଉ ତା ନହେଲେ।
ତାହେଲେ କଣ କରିବ? କଣ କରିବ? ଭାବିଥିଲି ଆଗେ ବାହାଘର ପରେ ଚଉଠି, କିନ୍ତୁ ଏବେ ଭାବୁଛି ଆଗେ ଫୋର୍ଟନାଇଟ୍ କରିବି, ତାପରେ ଯାଇ ବାହାଘର।
ଆପଣ ଏ କଣ କରୁଛନ୍ତି ଆଜ୍ଞା?
ଏ ଚୁପ୍ କର। ମୁଁ ଠିକ ବୁଝିଛି। ତୁ ଶଳା କି ଅସଲ ଏ ବର୍ଷା ଅନ୍ଧାର ରାତିରେ ସୁନ୍ଦରୀ ସାଗରିକାକୁ ଡାକ ବଙ୍ଗଳା ଆଣିଥିଲୁ ତୋ ଫାଇଦା ନବା ପାଇଁ। ପୁଷ୍ପା, ପୁଷ୍ପା ନାମ ହେ ମେରା, छोड़ेगा नहीं साला। ଭାଗ୍ୟ ଭଲ ଭାବନାରେ ପଡ଼ିଗଲ, ତା ନହେଲେ ମଞ୍ଜି ପୋତିଥାନ୍ତା ଇଏ, ଆଧାର କାର୍ଡ ଲେଖା ହେଇଥାନ୍ତା ମୋରି ନାଁରେ।
ନା, ମୁଁ ଯିବିନି ନା।
ଓଇ! ବହୁତ କହିଲେ, ଅଳ୍ପ ଶୁଣିଲି। ଯେତିକି ଶୁଣିଲି ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ଆଉ ପଦେ କହିବ ତ ସେଥିରେ 100 ପୁରେଇଦେବି। ମ୍ୟାଡ଼ାମକୁ ଛାଡ଼ିଦିଅ, ଚାଲି ଚାଲି ଯିବ।
ଯଦି ନ ଛାଡ଼ିବି?
କାନ୍ଧରେ କାନ୍ଧରେ ଯିବ, ନହେଲେ ଆମ୍ବୁଲାନ୍ସରେ ଯିବ। ହସ୍ପିଟାଲ ଯିବ, ନହେଲେ ସିଧା ସ୍ୱର୍ଗଦ୍ୱାର ଯିବ।
ମୁଁ ସ୍ୱର୍ଗଦ୍ୱାର ଯିବି? ମୁଁ ଆମ୍ବୁଲାନ୍ସରେ ଯିବି? ମତେ ଧମକ ଦଉଛୁ? ତୋରି ଆଗରେ ମୁଁ ସୁନ୍ଦରୀ ସାଗରିକାକୁ କେମିତି ଘୋଷାରି ଘୋଷାରି ନେଇଯାଉଛି ଦେଖ।
ଆବେ ଶୁଣ, ବାପା କହନ୍ତି ନାରୀକୁ ସମ୍ମାନ ଦିଅ। ସ୍କୁଲରେ ସାର୍ ମାନେ କହୁଥିଲେ ନାରୀ ଜନନୀ, ନାରୀ ଭଗିନୀ, ନାରୀ ଜାୟା। ନାରୀକୁ ଅସମ୍ମାନ ମାର ଅସମ୍ମାନ। ମାର ସମ୍ମାନ ପାଇଁ ଜୀବନ ବଳିଦାନ ଦଉଥିବା ସବୁକୁ ଶହୀଦ, ଆଉ ମାର ଅସମ୍ମାନକୁ ଦେଖି ଆଖି ବୁଜି ଦଉଥିବା ଲୋକକୁ କାପୁରୁଷ। ଏ ବିନୟ ଦାସ କାପୁରୁଷ ନୁହେଁ ଏଇଠି।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ। ତା ଆଖି ମହାକାଶ ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଯେମିତି ଠିକ ସମୟରେ ଆମ ଏନଗେଜମେଣ୍ଟ ହେଉଥିବା ହୋଟେଲରେ ପହଞ୍ଚିଯାଅ। ତା ନହେଲେ ତମେ ଯୋଉଠି ଥାଅ, ଯେମିତି ଥାଅ, ଯାହା ପାଖରେ ବି ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ।